ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ପାରମ୍ପରିକ ପ୍ରୋଟୋକଲ ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯାଇ ତାଙ୍କୁ ଭେଟିଛନ୍ତି ରାଜ୍ୟପାଳ। ରାଜ୍ୟ ସରକାରଙ୍କ ପ୍ରଥମ ବର୍ଷର ସଫଳତା ଓ ଅନ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ମୋହନଙ୍କ ସହିତ ଆଲୋଚନା କରିଛନ୍ତି। ଏକ ବର୍ଷର ସଫଳତା ପାଇଁ ପ୍ରଶଂସା କରିଥିଲେ। ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଭିଜନ 2036 ଓ 2047 ପ୍ରଦାନ କରିଛନ୍ତି। ସାଧାରଣତଃ ଏଭଳି ଆଲୋଚନା ରାଜଭବନରେ ହୋଇଥାଏ। ପ୍ରୋଟୋକଲ ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ତାଙ୍କୁ ରାଜ୍ୟପାଳ ଭେଟିବା ଅନେକ ଗୁରୁତ୍ୱ ବହନ କରୁଛି। ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ନେଇ ଜନତା ମଇଦାନ କାର୍ଯ୍ୟକ୍ରମରେ ମୋହନ ମାଝୀଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ତେବେ ସାକ୍ଷାତର ସମୟ ଏବଂ ସ୍ୱରୂପ ମୋହନ ମାଝୀଙ୍କ ନେତୃତ୍ୱ ପାଇଁ କେନ୍ଦ୍ରର ସମର୍ଥନକୁ ମଜବୁତ କରିବାକୁ ଏକ ସୁଚିନ୍ତିତ ରଣନୀତି ଥିବା ଦର୍ଶାଉଛି। ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳଙ୍କ ସାକ୍ଷାତ ମୋହନ ମାଝୀ ସରକାର ଉପରେ ମୋଦିଙ୍କ ବିଶ୍ୱାସ ଥିବା ମଧ୍ୟ ସ୍ପଷ୍ଟ ବାର୍ତ୍ତା ଦେଉଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରୀତିକାନ୍ତ, ଗତକାଲିର କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରୋଟୋକଲ ଭାଙ୍ଗି ରାଜ୍ୟପାଳ ନିଜେ ଆସି ଭେଟିଥିଲେ, କୋଉ କୋଉ ଦୃଷ୍ଟିକୋଣରୁ ଏହି ଭେଟଘାଟ ବା ଏହି ସାକ୍ଷାତକାର ଗୁରୁତ୍ୱପୂର୍ଣ୍ଣ?
ଆପଣ ଦେଖନ୍ତୁ, ଇଏ ଗତକାଲିର ଘଟଣା ହେଇଥିଲେ ମଧ୍ୟ ଇଏ ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, କାରଣ ଯେତେବେଳେ ଆମେ ଦେଖିଛେ, କାରଣ ଯୋଉଟା ପରମ୍ପରା ରହି ଆସିଛି, ମୁଖ୍ୟମନ୍ତ୍ରୀ ରାଜଭବନ ଯାଏ ଯେତେବେଳେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ହୁଏ, ଏଇଟା ସାଧାରଣତଃ ଦେଖିବାକୁ ମିଳିଥାଏ, ରାଜଭବନକୁ ମୁଖ୍ୟମନ୍ତ୍ରୀ ଯାଇଥାନ୍ତି ଆଉ ସେଇଠି ଭେଟଘାଟ ହେଇଥାଏ। କିନ୍ତୁ ଗତକାଲିର ଇଏ ଏଇଠି ଆପଣ ଦେଖିବେ, ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମୁଖ୍ୟମନ୍ତ୍ରୀଙ୍କ ଯୋଉ ରହିଛି ସରକାରୀ ବାସଭବନ ରହିଛି, ସେଇଠିକି ଆସିଲେ ଆଉ ସେଇଠି ଆଲୋଚନା ହେଲା ଆଉ ଉଭୟଙ୍କ ସହିତ ଭେଟଘାଟ ହେଲା। ଆଉ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭୂୟସୀ ପ୍ରଶଂସା କଲେ ତାଙ୍କର ଏଇ ଯୋଉ ଏକ ବର୍ଷର ଉପଲବ୍ଧି। ଆପଣ ଦିନ କେଇଟାକୁ ଫେରି ଯାଆନ୍ତୁ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯୋଉ ବାର୍ତ୍ତା ଦେଲେ ବର୍ଷପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କର, ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ତାଙ୍କ ଟିମକୁ ଭୂୟସୀ ପ୍ରଶଂସା କରିଥିଲେ ଆଉ ଏଇ ବାର୍ତ୍ତାଟା ସମସ୍ତଙ୍କୁ ଦେଇଥିଲେ, ଯୋଉଟା କି ଏବେ ପ୍ରତିଫଳନ ହେଇଛି। ଅର୍ଥାତ୍ ନିଜେ ରାଜ୍ୟପାଳ ତାଙ୍କ ସରକାରୀ ବାସଭବନକୁ ଆସିବା ଆଉ ମୁଖ୍ୟମନ୍ତ୍ରୀଙ୍କୁ ସେଠି ପ୍ରଶଂସା କରିବା, ଯୋଉ ବାର୍ତ୍ତା ମୋଦି ଦେଇଥିଲେ, ଏବେ ସେଇ ବାର୍ତ୍ତା ଅନ୍ୟମାନେ ଫଲୋ କରୁଛନ୍ତି, ଅର୍ଥାତ୍ ତାକୁ ଅନୁସରଣ କରୁଛନ୍ତି। ଏଇଟା ଗୋଟେ ସାମ୍ନାକୁ ଆସିଛି ଗତକାଲିର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳଙ୍କର ଯୋଉ ଭେଟଘାଟ ରହିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ। ଦ୍ୱିତୀୟ ପଏଣ୍ଟ, ଆପଣ ଟାଇମିଂ ଦେଖନ୍ତୁ। 20 ତାରିଖରେ ପ୍ରାଇମ ମିନିଷ୍ଟର ମୋଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରିଥିଲେ ଆଉ ଗତକାଲି ରାଜ୍ୟପାଳ ମଧ୍ୟ ପ୍ରଶଂସା କରିଛନ୍ତି ଆଉ ତାଙ୍କ ସରକାରୀ ବାସଭବନକୁ ଯାଇକି। ତ ଇଏ ଟାଇମିଂ ଆପଣ ଦେଖନ୍ତୁ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ଯୋଉଟା ପ୍ରାଇମ ମିନିଷ୍ଟର ମୋଦି କହିଛନ୍ତି, ସେଇଟା ଅନ୍ୟମାନେ ଅର୍ଥାତ୍ ସେଇଟାକୁ ଫଲୋ କରୁଛନ୍ତି, ଅର୍ଥାତ୍ ସେଇ ରାସ୍ତାରେ ଆଗଉଛନ୍ତି, ଏଇଟା ଦର୍ଶଉଛି ମଧ୍ୟ। ଆଉ ଥାର୍ଡ, ଯୋଉଟା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସମସ୍ତଙ୍କୁ ଗୋଟେ ବଡ ବାର୍ତ୍ତା ଦେଇଛନ୍ତି ମୋଦି, ଆଉ ସେ ବାର୍ତ୍ତା ଅର୍ଥାତ୍ ମୋଦିଙ୍କ ଉପରେ ଯଥେଷ୍ଟ ଭରସା, ବିଶ୍ୱାସ ପ୍ରାଇମ ମିନିଷ୍ଟରଙ୍କର ରହିଛି। ଆଉ ସେଇ ଅନୁସାରେ ଯୋଉମାନେ ଅଧିକାରୀ ହେଲେ, ପ୍ରଶାସନିକ ଅଧିକାରୀ ହେଲେ, କେନ୍ଦ୍ର ସରକାରଙ୍କର ଯୋଉମାନେ ଗୁରୁତ୍ୱପୂର୍ଣ୍ଣ ଅଧିକାରୀ ହେଲେ, ତାପରେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ମନ୍ତ୍ରିମଣ୍ଡଳ, ଇଏ ସମସ୍ତଙ୍କୁ ଗୋଟେ ବଡ ବାର୍ତ୍ତା ଦେଇଛନ୍ତି ମୋଦି। ଆଉ ସେ ବାର୍ତ୍ତା ପ୍ରତିଫଳନ ଦେଖିବାକୁ ମିଳୁଛି ଗତକାଲି।
ବିଲକୁଲ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଇଥିଲେ।